20 ବର୍ଷ ପରେ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ସୁନ୍ଦରଗଡ଼ କୁତ୍ରା ଥାନା ଜଙ୍ଗାଟୋଲି ଗାଁକୁ ଫେରୁଛନ୍ତି ବିର୍ଜୁ କୁଲୁ। ଭୁଲରେ ସୀମା ଡେଇଁ ପଳାଇଥିଲେ ପାକିସ୍ତାନ। ଗୁପ୍ତଚର ଭାବି ଧରି ନେଇଥିଲେ ପାକ୍ ଯବାନ। ରାଜ୍ୟପାଳଙ୍କୁ କରୋନା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ରାଜଭବନ ପକ୍ଷରୁ ସୂଚନା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଖୋଲିଲା ନୂଆ ସାଇବର କମ୍ପ୍ଲେକ୍ସ। ଉଦ୍ଘାଟନ କଲେ ଡିଜିପି। କହିଲେ, ସାଇବର ଅପରାଧ ରୋକିବାରେ ହେବ ବିଶେଷ ସହାୟକ। 200 ପୋଲିସ ଅଫିସରଙ୍କୁ ଦିଆଯିବ ପ୍ରଶିକ୍ଷଣ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ କାଲି ଭୋଟ। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ତିର୍ତ୍ତୋଲରେ 373, ବାଲେଶ୍ୱର ସଦରରେ 346 ପୋଲିଂ ବୁଥ୍। ଭିଡିଓଗ୍ରାଫି ଓ ୱେବ୍ କାଷ୍ଟିଂ ସହ କୋଭିଡ କଟକଣାରେ ହେବ ମତଦାନ। ସାରୁଅରେ ଶ୍ରମିକ ଅଶାନ୍ତି। ତରଙ୍ଗ ଷ୍ଟୁଡିଓ ଆଗରେ ଦ୍ୱିତୀୟ ଦିନରେ ଶ୍ରମିକଙ୍କ ଧାରଣା। ଦରମା ମିଳୁନଥିବା ଏବଂ ଧମକ ଚମକ ଦିଆଯାଉଥିବା ଅଭିଯୋଗ। ସେପଟେ ଜମି ଦୁର୍ନୀତି ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀକୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୁଣି ଡରାଇଲାଣି କରୋନା। ଦେଶରେ ଦ୍ୱିତୀୟ ଲହର ଆଶଙ୍କା। ରାଜଧାନୀ ଦିଲ୍ଲୀରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ 45,000ରୁ ଅଧିକ ନୂଆ ଆକ୍ରାନ୍ତ। ରାଜ୍ୟରେ ଆଜି 1389 ଆକ୍ରାନ୍ତ ଚିହ୍ନଟ, 9 ମୃତ।